ବିଷ୍ଣୁ, ମୋ ଘର ଗୁଡାରୀରେ। ମୁଁ ସାଇନ୍ସ କଲେଜର ଷ୍ଟୁଡେଣ୍ଟ। ଆଜି ଭଳି ଏମିତି ଦିନରେ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ କାର୍ଯ୍ୟ କାମ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଆଗରୁ ତ କ'ଣ ବସଷ୍ଟାଣ୍ଡ ଉପରେ ଯାହା ହେଇଥିଲା, ଆମେ ସେ ପ୍ରତି ଅବଗତ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ସରକାରଙ୍କୁ କିମ୍ବା ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ କରୁଛୁ, ସେମାନେ ଖୁବ୍ ଶୀଘ୍ର ଗୁଡ଼ା ନୂତନ ବସଷ୍ଟାଣ୍ଡକୁ। ଏହା ଛଡ଼ା ଗାଁ ମଧ୍ୟ ଦେଇ ବସ୍ ଚଳାଚଳ କରୁଛି। ଗାଁରେ ସବୁବେଳେ ରାସ୍ତା ଜାମ୍ ହେଉଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଲୋକ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ବି ଏବେ ଖୁବ୍ ଶୀଘ୍ର ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିବୁ ଯେ ବସ୍ ଯେମିତି ନୂତନ ବସଷ୍ଟାଣ୍ଡକୁ ଚଳାଚଳ କରିବ।
ଏଠାରେ ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, ନୂଆ ବସ୍ ଷ୍ଟାଣ୍ଡ ହେଇଛି, ବହୁତ ଖୁସିର ବିଷୟ। କିନ୍ତୁ ତା'ର ଉପଯୁକ୍ତ ବ୍ୟବହାର ହୋଇପାରୁନାହିଁ। ବସ୍ ଗୁଡ଼ା ଟାଉନ୍ ଦେଇକି ଯିବା ଦ୍ୱାରା ଟ୍ରାଫିକ୍ର ସମସ୍ୟା ବହୁତ ହେଉଛି, ଗାଡ଼ି ଘୋଡ଼ା ବହୁତ ଯିବା ଆସିବା କରୁଛି। ଏଠାରେ ପ୍ରାୟ 50 ଖଣ୍ଡ ଗାଁର ଲୋକ ଏଠାରେ ଆସିକି ମାର୍କେଟିଂ କରନ୍ତି। ଜନଗହଳି ବହୁତ ହେଉଛି। ଟାଉନ୍ ପ୍ଲାନିଂଟା ଯଦି ହୁଅନ୍ତା, ବସ୍ ଷ୍ଟାଣ୍ଡର ଉପଯୁକ୍ତ ବ୍ୟବହାର ହୁଅନ୍ତା, ଡେଲି ମାର୍କେଟିଂ ପାଇଁ ସ୍ଥାନ ନିରୂପଣ କରି ଯଦି ମାର୍କେଟିଂ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ବସ୍ ଷ୍ଟାଣ୍ଡ ଗୋଟିଏ ହେଇଛି, କିନ୍ତୁ ନହେଲା ସହିତ ସମାନ। ବସ୍ ଷ୍ଟାଣ୍ଡ ହେଇଛି, ପ୍ରତ୍ୟେକ ବସ୍ କିଏ କେଉଁଠି ବୁଲଉଛି ଲୋକ ଜାଣିପାରୁନାହାନ୍ତି। କେଉଁ ବସ୍ର ବସ୍ ଷ୍ଟାଣ୍ଡ କେଉଁଠି ଲୋକ ଜାଣିପାରୁନାହାନ୍ତି, କିଏ କେଉଁଠି ବୁଲଉଛି କିଏ ଜାଣିପାରୁନାହାନ୍ତି। ଆଉ ବସ୍ ଷ୍ଟାଣ୍ଡଟା ତିଆରି ହେଇଛି, ସେଠି ମଧ୍ୟ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସମସ୍ତଙ୍କୁ ଦିଆଯାଇଛି। କିନ୍ତୁ ବସ୍କୁ ଯଦି ସେ ନଗଲେ ଲୋକ ଦୋକାନ ଖୋଲିବେ କେମିତି? ଦୋକାନ ବି ଖୋଲି ପାରୁନାହାନ୍ତି। ଏଣୁ ବସ୍ ଷ୍ଟାଣ୍ଡ ଏ ମଝିରେ ମଧ୍ୟ 2-4 ଥର ବୈଠକ ହେଇଛି ବସ୍ ଷ୍ଟାଣ୍ଡ ଘୁଞ୍ଚେଇବା ପାଇଁ ବୋଲିକି, କିନ୍ତୁ 2-4 ଦିନ ଘୁଞ୍ଚଉଛନ୍ତି, ତାପରେ ଆଉ ଯେଉଁ କଥା ସେ କଥା। ଯଦ୍ୱାରା କି ସେଠି ଆନୁଷଙ୍ଗିକ ବ୍ୟବସ୍ଥା ରହିଲେ ବସ୍ ବି ଯିବ, ଲୋକ ବି ଯିବେ, ଲୋକ ବି ରହିବେ।
ଏଇ ଯେଉଁ ବସ୍ ଷ୍ଟାଣ୍ଡ ଉପରେ ଆମର ଗୋଟେ ଗାଁର ଆମର ଭଦ୍ର ଲୋକମାନେ ଡକେଇକିରି, ସେମାନେ ଗୋଟେ ବୁଦ୍ଧିଜୀବୀ ଡକେଇକିରି ଥରେ NAC ଅଫିସରେ ଗୋଟେ ଆର ବିଷୟରେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ମତାମତ ଦେଲେ ଯେ 15 ଦିନ ଭିତରେ ଆମେ ସେ ବସ୍ ଷ୍ଟାଣ୍ଡ କାର୍ଯ୍ୟକାରୀ କରିବା। ଆଉ ନିଜେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ, ଥାନା IIC ଥିଲେ, ବିଭିନ୍ନ ବୁଦ୍ଧିଜୀବୀମାନେ ମଧ୍ୟ ଗାଁ ଯାଇଥିଲେ। ସେ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ସେଇଟା ସେତିକିରେ ରହିଗଲା। ପ୍ରଶାସନିକର ସେଇଟା ଦୁର୍ବଳତା ଥାଇପାରେ ବା ଆଉ କିଛି ଥାଇପାରେ।
ମାନେ ବହୁତ ବର୍ଷ ହେଲା ଆଜି ବସଷ୍ଟାଣ୍ଡ ଏଠି ତିଆରି ହେଇଛି, କିନ୍ତୁ ବସ୍ର ସୁବିଧା ଏଠି କିଛି ନାହିଁ। ବସ୍ ମାନେ ବସଷ୍ଟାଣ୍ଡ ହେଇକି ବସ୍ ଏଠି ରହିପାରୁନାହିଁ। ତା ସହିତ ଅନେକ ଦୋକାନ ଅଛି ଏଠି, ଦୋକାନ ଚାଲିଥାନ୍ତା, ଦୋକାନ ବି ଚାଲିପାରୁନାହିଁ। ଏଠି ତାହା ପାଖରେ ଆହାର କେନ୍ଦ୍ର ବି ଅଛି। ଅନେକ ସୁବିଧା ଅଛି ଆମର ଗୁଡ଼ାରୀ ବସଷ୍ଟାଣ୍ଡରେ, କିନ୍ତୁ ଅନେକ ସୁବିଧା ଥିଲେ ମଧ୍ୟ ମାନେ ଏଇଟା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ ହେଉ, NH ପ୍ରଶାସନକୁ ହେଉ, ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିଲେ ବସ୍ ଚାଲିବ, ଲୋକ ଏଠି ରହିବେ, ତାହେଲେ NAC ଆଉ ଗୁଡ଼ାରୀ ବ୍ଲକଟା ବଡ଼ ସୁନ୍ଦର ଦେଖାଯିବ।
ନୂଆ ବସ୍ ଷ୍ଟାଣ୍ଡ ହେଇକି 4 ବର୍ଷ ହେଲା, ଏଠି ପାଣି ଫାଣି କିଛି ସୁବିଧା ନାହିଁ। ବସ୍ ଆସିଥିଲେ ଟିକେ ସୁବିଧା ହେଇଥା ଆଜ୍ଞା ଲୋକକୁ। ଆମକୁ ପାଣି ଫାଣି ମଧ୍ୟ ମିଳୁନି। ବସ୍ ଆସିଲେ 2 ପଇସା ଏକ୍ସଟ୍ରା ମିଳିତା ବୋଲିକି ଆମର ଏଇଟା କହିବାର ହେଉଛି।
ବହୁ ବର୍ଷ ଧରି ଏଠି ବସଷ୍ଟାଣ୍ଡ ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆପଣମାନେ ଦେଖୁଛନ୍ତି ଦୋକାନ ଘର ହେଇଛି, ସେଠି ଦୋକାନ ଘର କାହା କାହାକୁ ଦେଇଛନ୍ତି, ସେଟା ମଧ୍ୟ ଖୋଲାଯାଉନି। ଏବଂ ଯେଉଁ ବିଲ୍ଡିଂ ଗୁଡ଼ା କରାଯାଇଥିଲା ତାକୁ ସିଏ ମଧ୍ୟ ଭଙ୍ଗାରୁଜା ହେଇଛି, ଭଙ୍ଗାରୁଜାରେ ଚାଲିଛି। ତେଣୁ ଆମେ ଅନୁରୋଧ କରୁଛୁ ପବ୍ଲିକ, ଏଠି ଏଠାକାର ଜନସାଧାରଣ ମଧ୍ୟ ଅନୁରୋଧ କରୁଛୁ ଯେ ଶୀଘ୍ର ଏଠି ବସଷ୍ଟାଣ୍ଡ କରାଯାଉ।
ବସଷ୍ଟାଣ୍ଡଟା ଅତି ଶୀଘ୍ର ଆମେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଉଛୁ। ପଦକ୍ଷେପ ସ୍ୱରୂପ ଆମେ ଗୋଟେ ଅତି ଶୀଘ୍ର ସମନ୍ୱୟ କମିଟି ବୈଠକ ଗତ ଦିନରେ ହେଇଥିଲା, ଏବେ ମଧ୍ୟ ଆଉ ଗୋଟେ ସମନ୍ୱୟ କମିଟି ବୈଠକ ଡାକି ସେଇଟାକୁ ଅତି ଶୀଘ୍ର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ରମ କରିବୁ।
ରାୟଗଡ଼ା ଜିଲ୍ଲାର ଗୁଡାରୀରୁ ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ କବିତା ବିଷ୍ଣୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।